Good evening, my dear students. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ତମମାନେ ଘରେ ରହିକି ଭଲରେ ପାଠ ପଢ଼ିପାରିବ, ସବୁ ବିଷୟକୁ ପଢ଼ିପାରିବ ଆଉ ଭଲରେ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନ୍ ଫ୍ୟାମିଲିକୁ ନିହାତି ଜଏନ୍ କର। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ପିଲେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଆମେ ପଢ଼ିଥିଲେ ଦ୍ୱିଘାତୀ ସମୀକରଣର ସମାଧାନ କିଛିଟା ପଢ଼ିଥିଲେ ନା? ଆଲଫା ପ୍ଲସ୍ ବିଟା କେମିତି ବାହାର କରିବା, ଆଲଫା ବିଟା କେମିତି ବାହାର କରିବା, ଆଲଫା ମାଇନସ୍ ବିଟା କହିଲେ କ'ଣ ବୁଝୁ, alpha cube plus beta cube କେମିତି ବାହାର କରିବା, ହଁ ନା? ଏସବୁ ଜିନିଷ ପଢ଼ିଥିଲେ ଆଉ କିଛିଟା କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ହଁ ନା? ମନେ ଅଛି? ମୁଁ ଭାବୁଛି ତମେମାନେ ପ୍ରାକ୍ଟିସ୍ କରିଥିବ ସେସବୁ ଜିନିଷ ଆଉ ଭଲରେ ପଢ଼ିଥିବ। ଓକେ ପିଲେ, ଆମେ ଯାହା ପଢ଼ିଲେ ତାକୁ ନେଇକି ଆଜି ଆମେ ଅନୁଶୀଳନୀ କରିବା। ଚାଲ ତାହେଲେ କରିବା। ଅନୁଶୀଳନୀର କିଛିଟା ପୋର୍ସନ କଭର କରିବା, ଆଉ କିଛିଟା ପୋର୍ସନ ଆମେ ନେକ୍ସଟ କ୍ଲାସକୁ ରଖିବା। ହେଲା ପିଲେ, ଚାଲ ତାହେଲେ ପଢ଼ିବା। ଓକେ, ତମମାନେ ସବୁ କରିପାରିବ ମୁଁ ଭାବୁଛି। ବହୁତ ସହଜ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ବି। ଠିକ ଅଛି ପିଲେ, ଆମକୁ 1 ନମ୍ବରରେ କ'ଣ ଦେଇଛି ଆମେ ଫାର୍ଷ୍ଟ ବୁଝିବା କ୍ୱେଶ୍ଚିନ୍ଟା କ'ଣ ଦେଇଛି, ତାପରେ ଆମେ କରିବା। ହେଲା, ଫାର୍ଷ୍ଟ ଆମକୁ 1 ନମ୍ବରରେ ଦେଇଛି x square minus 4x plus 4 is equal to 0 ର ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ଦେଇଛି। କ'ଣ ଦେଇଛି ଆମକୁ? ତ୍ରୁଟିକୁ ସଂଶୋଧନ କରିକି ଲେଖ। ତ୍ରୁଟି ମାନେ କ'ଣ? ଭୁଲ। ଭୁଲ କୋଉଟା ଅଛି ତାକୁ ଠିକ କରିକି ଲେଖ କହିକି କହିଛି, ହେଲା ନା? ତାହେଲେ ମୂଳଦ୍ୱୟ ବାସ୍ତବ ନା ନାହିଁ ଆମେ କେମିତି ଜାଣିବା ପିଲେ? ମନେ ଅଛି ବାସ୍ତବ ପାଇଁ ଆମେ କ'ଣ କରୁଥିଲେ? ମନେ ପକେଇବ ଯଦି b square minus 4ac test କରୁଥିଲେ, ହଁ ନା? ଯଦି b square minus 4ac ଯଦି ଗ୍ରେଟର ଦାନ୍ 0 ହବ, ତାହେଲେ ଆମେ ତାକୁ ବାସ୍ତବ କହୁଥିଲେ, ହଁ ନା? ଆଉ ଅଭିନ୍ନ କହୁଥିଲେ, ହଁ ନା ନାଇଁ? ଦିଟା ଯାକ ଅଲଗା ହବ, ସରି, ଦିଟା ଯାକ ଭିନ୍ନ ହବ ଯଦି ଗ୍ରେଟର ଦାନ୍ 0 ଥିବ। ଯଦି ଇକ୍ୱାଲ ଟୁ 0 ଥିବ, b square minus 4ac ଯଦି ଇକ୍ୱାଲ ଟୁ 0 ଥିବ, ଦିଟା ଯାକ 0 ହେଇଯାଉଥିବ, ତାହେଲେ ଆମେ ତାକୁ କ'ଣ କହୁଥିଲେ? ବାସ୍ତବ ଏବଂ ଅଭିନ୍ନ କହୁଥିଲେ, ମାନେ ଦିଟା ଯାକ ସମାନ। ଯଦି ଗ୍ରେଟର ଦାନ୍ 0 ହବ, ଦିଟା ଯାକ ଅଲଗା। ଆଉ ଯଦି b square minus 4ac less than 0 ହଉଥିଲା, ତାହେଲେ ସେଟା କ'ଣ? ଅବାସ୍ତବ, ସେଟା କିଛି ଏକ୍ଜିଷ୍ଟ କରୁନି। ଏଇଟା ଥିଲାଟି ଆମର ଟେଷ୍ଟ ଡିସ୍କ୍ରିମିନାଣ୍ଟ। ମନେ ପକାଅ, b square minus 4ac କୁ ଆମେ କ'ଣ କହୁ? ଡି ବୋଲି କହୁ ନା, ପ୍ରଭେଦକ ଯୋଉଟା। ଠିକ ଅଛି, ତାହେଲେ ଆମକୁ ଫର୍ଷ୍ଟ ଟେଷ୍ଟ କରିବାର କ'ଣ ଅଛି? B square minus 4ac କ'ଣ ହଉଛି ଦେଖିଦେଲ। ବି ସ୍କୋୟାର, ବି କେତେ ଏଠି ଲେଖିଦିଅ। ଏ ହଉଛି ଆମର 1, ଏକ୍ସ ସ୍କୋୟାର ପାଖରେ 1 ଅଛି, ବି ଅଛି କେତେ? -4। ସି କୋଉଟା ଏଇଟା? ବି କୋଉଟା ଆମର? ଏକ୍ସ ପାଖରେ ଯୋଉଟା ଥାଏ, ତାହେଲେ ସି ଅଛି ଆମର 4। ଟେଷ୍ଟ କରିଦିଅ ଫର୍ଷ୍ଟ ବି ସ୍କୋୟାର ଯେ -4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଯେ 1 ଇଣ୍ଟୁ ସି ଯେ କେତେ ପିଲେ? 4, ହଁ ନା ନାଇଁ? ତାହେଲେ ମୁଁ କେତେ ଲେଖିବି? କିଏ କହିବ? କିଏ କହିବ କେତେ ହେଲା ଆମର? ଭେରି ଗୁଡ୍, 16 ଲେଖିଦେଲ। ମାଇନସ୍ କେତେ ହେଇଗଲା ଆମର? 16। ତାହେଲେ କ'ଣ ହଉଛି? 0 ହେଲା। ତାହେଲେ କ'ଣ ଆମକୁ ଲେଖିବାର ଅଛି? 0 ହବ ଯଦି ଦିଟା ଯାକ ଗୋଟେ, ହଁ ନା ନାଇଁ? ଏକ ଏବଂ ଅଭିନ୍ନ, ବାସ୍ତବ କିନ୍ତୁ ଅଭିନ୍ନ। ଜିରୋଟା ତ ବାସ୍ତବ କିନ୍ତୁ ଅଭିନ୍ନ, ଦିଟା ଯାକ ସମାନ। ତାହେଲେ ଏଠି କ'ଣ ଆମକୁ ଦିଟା, ଆମକୁ ଏଠି ରେକ୍ଟିଫାଏ କ'ଣ କରିବାର ଅଛି? ଗୋଟେ ଅଭିନ୍ନ ଲେଖିବାର ଅଛି, ବାସ୍ତବ ଓ ଅଭିନ୍ନ, ହଁ ନା? ବୁଝିହେଲା କେମିତି କରିବା? ଓକେ, ତମାନେ ଏଠି ବି ଆକୁ ବାହାର କରିକି ଦେଖିଦଉନ। ଯଦି ମୁଁ ଆକୁ ଉତ୍ପାଦୀକରଣ କଲି କ'ଣ ହଉଛି? ଏକ୍ସ ସ୍କୋୟାର ଗୁଣିଲେ ହଉଥିବ 4, ମିଶେଇଲେ ହଉଥିବ -4। ତାହେଲେ କ'ଣ? -2 -2। ତାହେଲେ ମୁଁ ଲେଖିପାରିବି -2x minus 2x plus 4 is equal to 0 ହବ ପିଲେ। ଏକ୍ସ କମନ୍ ନେଇଯାଅ, ଏକ୍ସ ମାଇନସ୍ 2। ଏଠି ସେମିତି ଏକ୍ସ କମନ୍ ନେଇଯାଅ, ସରି, 2 କମନ୍ ନେଇଯାଅ। ଏଠି କ'ଣ ହବ? 2 କମନ୍ ନେଇଯାଅ। ହେଇଗଲା କ'ଣ? X minus 2 is equal to 0। ଦେଖିଦେଲ ଆମର ଦିଟା ଯାକ କ'ଣ ପାଇଗଲେ? ସମାନ ନା ନାହିଁ? ଏକ୍ସ ମାଇନସ୍ 2 ଗୋଟେ, ପୁଣି ଏକ୍ସ ମାଇନସ୍ 2 ଗୋଟେ, ତାମାନେ କ'ଣ ପାଇଲେ? ଏକ୍ସ 2 ହିଁ ପାଇଲେ, ନୁହେଁ? ଏକ୍ସଟା ଆମର କେତେ ବାହାରିଲା? ପ୍ଲସ୍ 2। ଦୁଇଟା ଯାକ ସମାନ, ଅଭିନ୍ନ, ଗୋଟେ। ବୁଝିହେଲା ପିଲେ? ଏମିତି ଦେଲେ କରିପାରିବ, ସହଜ ନା ନାହିଁ? ଓକେ, ଚାଲ ନେକ୍ସଟ ଦେଖିବା। ଓକେ, ଏଇଟା ବି ବହୁତ ବଢିଆ। ଦେଖ, 1 ଆଉ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ? ମତେ ଗୋଟେ କଥା କହିଲ, ଏଥିରୁ ମୁଁ ଯଦି ଏକ୍ସ ବାହାର କରୁଛି କ'ଣ ହବ? X square is equal to -1 ହେଇଯିବ ନା? ଏକ୍ସ is equal to କେତେ ହେଇଯିବ? -1 ର ରୁଟ୍ ଓଭର, ଯୋଉଟା କି ତମେ ପଢିନ, ତାକୁ ଆମେ ଆଇ କହୁ। ହାୟର ଷ୍ଟଡିଜ ଗଲେ ପଢିବ, ଇମାଜିନାରୀ ରୁଟ୍ ଗୋଟେ, ସେଟା ଆମର ଏଠି ନାହିଁ। ତାହେଲେ ଏଇଟା ଗୋଟେ ଏକ୍ଜିଷ୍ଟ କରୁଛି କି? ୟାର କିଛି ବି ସମାଧାନ ଏଇଟା ହଉଛି କି ନା? ତାହେଲେ 1 ଆଉ -1 କାହାର ସ୍କୋୟାର ରୁଟ୍ କହିଲ? 1 ର ନା?
ତାହେଲେ ଏଠି ଯଦି ମୁଁ x square is equal to ଯଦି 1 ପାଉଛି, ତାହେଲେ ମୁଁ x ଲେଖିପାରିବି 1 ର root over is equal to plus or minus 1 ନା ନାଇଁ? ତାହେଲେ ଆମର ଇକ୍ୱେସନଟା କ'ଣ ପାଇଲେ? X square ଯଦି 1 ହେଲା, ତାହେଲେ equation x square minus 1 is equal to 0 ପାଇଗଲେ। ସହଜ ନା ନାଇଁ? ସରିଲା କଥା, ଆଉ କ'ଣ ଅଛି ଏଥିରେ? ତାହେଲେ ଆମେ ଦ୍ଵିଘାତ ସମୀକରଣଟି କ'ଣ ଲେଖିପାରିବା? X square minus 1 is equal to 0। ସରିଲା, ସଂଶୋଧନ ହେଇଗଲା। ଓକେ, ଭେରି ଗୁଡ। ନେକ୍ସଟ ଦେଖିବା ଆମର ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ସେମ୍ ଜିନିଷ, x square is equal to 0 ଦେଇଛି, ସମୀକରଣର ମୂଳ ସମାନ ନୁହନ୍ତି କହିଛି। ଏଟା ତ ତମେ ଦେଖିଲେ ଜାଣିପାରୁଛ ନୁହେଁ? X square equal to 0 ମାନେ କ'ଣ? X ର ସବୁ ଯାକ x equal to 0 ହିଁ ନୁହେଁ କି? X equal to 0, ପୁଣି ଆଉ ଗୋଟେ ଭ୍ୟାଲ୍ୟୁ ଯଦି ଲେଖିବ x equal to 0 ହିଁ, ହଁ ନା ନାଇଁ? ତାମାନେ ସମୀକରଣର ମୂଳ ଦିଟା କ'ଣ ସମାନ, ଦିଟା ଯାକ 0 ଆଉ 0। ତାହେଲେ କ'ଣ ଲେଖିପାରିବା? ମୂଳ ଦ୍ୱୟ ସମାନ, ହଁ ନା, ସମାନ ଅଟନ୍ତି, ସେଟା ଲେଖିଦବ। X square is equal to 0, ଦ୍ଵିଘାତ ସମୀକରଣର ମୂଳ ଦ୍ୱୟ ସମାନ ଅଟନ୍ତି। ସରିଲା, ସହଜ। ଓକେ, ଭେରି ଗୁଡ। ନେକ୍ସଟ ଯିବା ତାହେଲେ। ଏଇଟା ପିଲେ ଦେଖ, ଏଟା ଆହୁରି ଇଣ୍ଟରେଷ୍ଟିଂ। କ'ଣ ଦେଇଛି ଆମକୁ? ଗୋଟେ ଦ୍ଵିଘାତ ସମୀକରଣର ଦିଟା ଯାକ ଭ୍ୟାଲ୍ୟୁ ଦେଇଦେଇଛି, ମୂଳ ଦିଟା ଆମକୁ ଦେଇଦେଇଛି, ତାହେଲେ ଆମେ ସବୁ ଜାଣିଦବା। ସମୀକରଣଟି ନିରୂପଣ କର କହିଛି। ତା ମାନେ ଦେଖ ପିଲେ, କ'ଣ ଦେଇଛି ଆମକୁ? X equal to ଦେଇଛି କେତେ? 3 ଦେଇଛି। ଆଉ ଗୋଟେ କ'ଣ ଦେଇଛି? X equal to -5 ଦେଇଛି। ମନେ ପକେଇଲ, ଯେତେବେଳେ ଉତ୍ପାଦୀକରଣ ଆମେ କରୁ କ'ଣ ଲେଖୁ? X minus a into x plus b suppose ବାହାରିଲା is equal to 0। ଆମେ କ'ଣ ଲେଖୁ? X minus a is equal to 0, x is equal to plus a, ହଁ ନା ନାଇଁ? X minus b is equal to 0, ତାହେଲେ ସରି, ଏଇଟା plus b, x equal to କେତେ ହେଲା? ମାଇନସ୍ b, ହଁ ଟି? ତାହେଲେ ଏଠି a b ଜାଗାରେ ପକେଇ ଦିଅ କ'ଣ? 3 ଆଉ -5 ପକେଇ ଦିଅ। ତାହେଲେ ଆମେ ଲେଖିପାରିବା ଦିଟା ଜିନିଷ, ଦିଟା ମୂଳ ଆମର କ'ଣ? ଯଦି +3 ବାହାରିଛି, ସେପଟକୁ ପଳେଇଲେ କ'ଣ ହବ? -3 ହେଇଯିବ ନା? ତାହେଲେ ପକେଇ ଦିଅ, କ'ଣ ହେଇଯିବ? X minus 3 is equal to 0 ହେଇଯିବ, ହଁ ନା ନାଇଁ? ତାହେଲେ x minus 3 ମୁଁ ଡାଇରେକ୍ଟ ଲେଖିଦଉଛି into x equal to -5 ବାହାରିଛି, ତାମାନେ କ'ଣ? X plus 5 ହେଇକି ଥିବ, ତାହେଲେ x plus 5 is equal to 0। ସରିଗଲା, ସରିଗଲା। ଗୁଣି ଦେଇକି ଲେଖିଦିଅ। ତାହେଲେ କ'ଣ ହେଇଯିବ? X square plus 5x, ହଁ ନା? ତାପରେ ମାଇନସ୍ 3x, ତାପରେ plus, sorry, minus 15 is equal to 0। ଲେଖିଦିଅ ତାହେଲେ x square plus 2x minus 15 is equal to 0। ଦେଖୁନ, ଗୁଣିଲେ ହଉଥିବ ଆମର -15, ମିଶେଇଲେ ହଉଥିବ +2। ତାହେଲେ କ'ଣ? -15 ପ୍ଲସ୍ 2 ଅଛି, ତାହେଲେ ମୁଁ ଲେଖିପାରିବି ୟାକୁ ଭାଙ୍ଗିକି ଏଇଟା ଲେଖିପାରିବ, ହଁ ନା ନାଇଁ? +5 plus 5 minus 3 ହେଇଯାଉଛି ଆମର +2। ଗୁଣେଇଲେ କେତେ ହେଉଛି? 5 ମାଇନସ୍ 3 ଯେ ହେଉଛି -15। ସରିଲା, ଆମର ଆନ୍ସର ହେଲା କେତେ? ଏଇଟା ଆମର ଇକ୍ୱେସନ, ବୁଝିହେଲା? ସମୀକରଣଟି ଆମର ଏଇଟା ହେଲା। ଓକେ ପିଲେ, ତାହେଲେ ନେକ୍ସଟ କରିବା ଆମେ କ'ଣ କରିବା ନେକ୍ସଟ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି x square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ ଦେଇଛି 2 ହେଲା, p ର ମାନ ନିରୂପଣ କର କହିଛି। ଓକେ, ଏମିତି ଦେଖିକି କନଫ୍ୟୁଜ ହବନି, ଆମେ ଜାଣିଛୁ alpha plus beta, alpha plus beta ଦିଟା ମୂଳ ନା, alpha beta is equal to କେତେ? ମାଇନସ୍ ବି ବାଇ ଏ, ନା? ମାଇନସ୍ ବି ବାଇ ଏ। ସେମିତି alpha beta is equal to କେତେ? ସି ବାଇ ଏ। ପକେଇ ଦିଅ। ଆମର କୋଉଥିରୁ ମିଳିଲେ ଆମକୁ ମିଳିବ କହିଲ? ଆମକୁ ଏଠି ଦେଇଛି ଏ ଦେଇଛି, ଟିକେ ଖାଲି ଭାବିବ, ଏ ଦେଇଛି 1, ବି ଦେଇଛି କେତେ? ମାଇନସ୍ ପି, ପି ବାହାର କରିବାକୁ କହିଛି, ସି ଦେଇଛି କେତେ ଏଠି? 2। ତାହେଲେ ମୁଁ ଯଦି ପିଲେ ଆଲଫା ବିଟା ବାହାର କରିଦଉଛି, ସପୋଜ ଗୋଟିଏ ମୂଳ ଦେଇଛି 2, ମାନେ ମୁଁ ଲେଖିଦେଲି ସପୋଜ ଆଲଫା ଇକ୍ୱାଲ ଟୁ 2 ଦେଇଛି ଦେଖିଲେ, ତାହେଲେ alpha beta is equal to c by a ହେଲା। ସି ବାଇ ଏ ଯେ କେତେ? ସି ଯେ ହେଲା 2, ସି ହେଲା 2, ଏ କେତେ ଅଛି? 1 ଅଛି, ତାହେଲେ 2 ବାଇ 1 ଯେ 2 है ନା? ତାହେଲେ ପକେଇ ଦିଅ c by equal to 2 by 1। ତାହେଲେ ଆଲଫା ବିଟା ଯଦି ମୁଁ ଲେଖିଦେଲି 2 into beta is equal to କେତେ? 2 ହେଇଗଲା। ତାହେଲେ ବିଟା is equal to କେତେ ହେଇଯିବ? 2 ବାଇ 2 ଯେ କେତେ?
1 ହେଇଗଲା। ତାହେଲେ ଆଉ ଗୋଟେ ମୂଳ ଆମର ବାହାରିଗଲା 1, ଦୁଇଟା ଯାକ ବାହାରିଗଲା। ତାର ପକେଇ ଦିଅ ନେକ୍ସଟ ଇକ୍ୱେସନରେ। ନେକ୍ସଟ ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟାରେ ପକେଇଦେଲ, ବାହାରିବ ନା ନାହିଁ? ଟିକେ ଖାଲି ଭାବିବ ଆଉ କ'ଣ। ଆଲଫା ପ୍ଲସ୍ ବିଟା ଯେ କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ସପୋଜ ଆଲଫା ଆମକୁ ଦେଇଛି 2, ବିଟା ଆମେ ବାହାର କଲେ 1 ବାହାର କଲେ, is equal to minus b minus of minus p minus of minus p ଲେଖିବ, ମାଇନସ୍ ପି ଖାଲି ଲେଖିଦବନି, ବାଇ ଏ। ଏ ଯେ କେତେ? 1 है ନା? ତାହେଲେ ଏଇଟା ହେଇଗଲା କେତେ? P is equal to କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ plus 3, p is equal to 3 ବାହାରିଗଲା। ହେଲା, ବୁଝିହେଲା? ଏମିତି କରିହବ, ସହଜଟା। ଓକେ, ନେକ୍ସଟ ଦେଖିବା ପିଲେ। ଓକେ, ଏଇଟା ବି ବହୁତ ଇଣ୍ଟରେଷ୍ଟିଂଟା ଆମର। କ'ଣ ଦେଇଛି? 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ଦେଇଛି, c ର ମାନ ନିରୂପଣ କର। ହେଲା, ଏକ ଓ ଅଭିନ୍ନ ମାନେ କ'ଣ? B square minus 4ac is equal to 0 ହଉଥିବ ନା? B square minus 4ac is equal to 0। ଦେଖିଲ, ତମାନେ ଏମିତି ବି କରିପାରିବ। ଆମକୁ ଏଇଟା ଏକ୍ସ ସ୍କୋୟାର ଦରକାର है ନା? ତାହେଲେ ଏକ୍ସ ସ୍କୋୟାର ଦରକାର ମାନେ କ'ଣ? ଆମେ କରିଦବା, ସବୁଥିରେ 4 4 ଡିଭାଇଡ କରିଦବା, ହେଇଯିବ। ତାହେଲେ ସି ପାଖରେ କେତେ ଅଛି? 1/4 ଡିଭାଇଡ କରିଦବ, है ନା? ସି ବାଇ 4 ହେଇଯିବ, ତାହେଲେ 1/4 ହେଇଗଲା। ଆଉ ତମେ ଏମିତି ବି କରିପାରିବ। ତାହେଲେ b square minus 4ac is equal to 0। ଏକ ଓ ଅଭିନ୍ନ ଯଦି ଦେଇଥିବ, ତାହେଲେ ଏ ଆମକୁ ଜଣା ଅଛି ଏଠି 4, ବି ଜଣା ଅଛି -2, ଆଉ ଏଠି ସି କେତେ? ସିଟା ସି ହିଁ ଦେଇଛି, ଆମକୁ କିଛି ଦେଇନି, ଆମକୁ ସି ବାହାର କରିବାର ଅଛି। ତାହେଲେ ପକେଇ ଦିଅ, ବି ଯେ କେତେ? -2 ର square minus 4 into 4 into c है ନା, is equal to 0। ତାହେଲେ କେତେ ହେଇଯିବ ପିଲେ ଦେଖ, 4 minus 16c is equal to 0। ତାହେଲେ କେତେ ହେଇଗଲା ଦେଖିଲ? ମାଇନସ୍ ହେଇଯିବ, ତାହେଲେ minus 16c is equal to minus 4। ତାହେଲେ ମାଇନସ୍ ମାଇନସ୍ କଟିଗଲା, ସି କେତେ ହବ? 4 ବାଇ 16, ଯେ 1/4 ହଉଛି ନା? ତାହେଲେ ବାହାରିଗଲା ଆମର c equal to 1/4। ଲେଖିଦେଲ। କେତେ ସହଜ ନା ନାଇଁ? ଚୁଟକିରେ ବାହାରି ପଡୁଛି। ଖାଲି ଆମେ ଜାଣିଛୁ କି ଏକ ଅଭିନ୍ନ ହେଲା ମାନେ ଆମେ କ'ଣ ଲେଖୁ? B square minus 4ac is equal to 0 ହବ, है ନା? ଡିସ୍କ୍ରିମିନାଣ୍ଟଟା ଆମର 0 ହବ। ବୁଝିହେଲା? ଓକେ, ନେକ୍ସଟ ଯିବା ତାହେଲେ। ଚାଲ, ଏଇଟା କ'ଣ ଦେଇଛି ଦେଖ, 2x square plus kx plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ସେମ୍ ଜିନିଷ, କ'ଣ ଦେଇଛି? B square minus 4ac is equal to 0 ପକେଇଦବ, ପକେଇଦିଅ। ତାହେଲେ k ର ମାନ ନିରୂପଣ କରିବାକୁ ଦେଇଛି। K ଆମକୁ କ'ଣ ଦେଇଛି ଏଠି ଦେଖିଦେଲ, k ଦେଇଛି, k ଦେଇଛି। ତାହେଲେ ଲେଖିଦିଅ, a ହଉଛି ଆମର 2, b ହଉଛି k, c is equal to 3। ଲେଖିଦିଅ ତାହେଲେ b square ଯେ କେତେ ହବ ଆମର? B square minus 4ac is equal to 0 ଯେ ହେଲା k ର ସ୍କୋୟାର ମାଇନସ୍ 4ac ଯେ ମୁଁ ଏପଟକୁ ନେଇ ଆସିଲି ପ୍ଲସ୍ 4ac କରିକି, 4 ଇଣ୍ଟୁ a ଯେ କେତେ ଅଛି? 2 ଇଣ୍ଟୁ 3 ହେଲା ନା? କେତେ ହେଇଗଲା ଆମର? 4 3 12, 24 ହେଇଗଲା। ତାହେଲେ k କେତେ ହେଇଯିବ? ରୁଟ୍ 24 ହେଇଯିବ ନା? ରୁଟ୍ 24 କୁ ପିଲେ, 24 କୁ ଆମେ କ'ଣ କରିକି ଲେଖିପାରିବା କହିଲ? 6 ଚଉ 24 ଲେଖି ହବ, ହଁ ନା ନାଇଁ? 6 ଚଉ 24 ଲେଖି ହବ। ତାହେଲେ ସମସ୍ତଙ୍କ ରୁଟ୍ ଓଭର 4 ଯେ କେତେ? 4 ନା? 6ର ରୁଟ୍ ଓଭର କିଛି ଜାଣିଛ ତମେ? ଜାଣିନ। ତାହେଲେ କେତେ ବାହାରିଲା ଆମର? 2 ରୁଟ୍ 6। ରୁଟ୍ 4 ର କେତେ ରୁଟ୍ ଓଭର? 2 ନା? ତାହେଲେ କେତେ ବାହାରିଲା? 2 ରୁଟ୍ 6। କେ ଆମର କେତେ ପାଇଲେ? 2 ରୁଟ୍ 6 କୁ ରୁଟ୍ 6 ରହିଲା। କେ ର ମୂଲ୍ୟ ଯାହା ବି ବାହାରୁ, ତମକୁ ବାସ୍ ବାହାର କରିବାର ଅଛି। ହେଲା, ବୁଝି ହେଲା? ଠିକ ଅଛି, ନେକ୍ସଟ ଦେଖିବା ତାହେଲେ। ବହୁତ ସହଜଟା ଏଇଟା, ତମେ ଆରାମସେ କରିଦବ। ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ x ର ଦ୍ୱିଘାତୀ ସମୀକରଣ କୋଉଟା ପଚାରିଛି। ଦେଖିଲ ପିଲେ, ତମାନେ ଟିକେ ଭାବିଲ, ସବୁଥିରେ ତ x square x square ଅଛି ନାଇଁ? ତମାନେ x square x square ଦେଖି ଭାବିଦବନି କି ସବୁ ଗୁଡାକ ଠିକ ଅଛି, ସବୁ ଗୁଡା ଠିକ ନାହିଁ। ତାହେଲେ କୋଉଟା ଲେଖିବା ଆମେ, କୋଉଟା ଠିକ ଅଛି? ଓକେ, ଫାର୍ଷ୍ଟ ଆଡୁ ଗୋଟେ ଆଡୁ ଦେଖି ଚାଲ। X square minus x minus 12। ଆମର ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? କିଏ କହିବ? Ax square plus bx plus c is equal to 0, ହଁ ନା? ସିଟା ଗୋଟେ କନଷ୍ଟାଣ୍ଟ ଥିବ, x ପାଖରେ ଗୋଟେ ନମ୍ବର ଥିବ, 1 ବି ଥାଇପାରେ, but x has to be there, है ନା? X ସେଠି ରହିଥିବା ନିହାତି ଦରକାର। X square ପାଖରେ ବି ଗୋଟେ ନମ୍ବର ଥିବ, ହଁ ନା ନାଇଁ? ତାହେଲେ ଦେଖିଲ, ଏବେ ଏଇ ଫର୍ମରେ ଅଛି ନା ନାହିଁ? 1x square, ଏଠି ଆମର ଅଛି 1x square minus 1x plus, sorry, minus 12 is equal to 0। ସେଇ ଫର୍ମରେ ଅଛି ନା ନାଇଁ? ମୁଁ ଆକୁ ଲେଖିପାରିବି 1x square plus minus 1x plus minus 12। ଦେଖିଲ, ହେଇଗଲା ନା ନାଇଁ? X square plus bx plus c is equal to 0, done. Okay, ତାହେଲେ ଏଇଟା ହେଲା ଆମର ଦ୍ଵିଘାତ ସମୀକରଣ। Option A is correct, है ନା? ବି ଦେଖିଲ ଅଛି କି? ଯଦି ମୁଁ ଏଟାର ଲସାଗୁ ନେଇଯାଉଛି, x square x square କୁ ଏମିତି ଲେଖି ହବ ନା ନାଇଁ ପିଲେ? ଏକ୍ସ ସ୍କୋୟାର ଲସାଗୁ ନେଇଗଲେ x square x square ଉପରେ କେତେ ହେଇଗଲା? X ର 4 ହେଇଗଲା, is equal to 3। ତାହେଲେ ଏଠି x ର ଘାତ କେତେ ଆସିଗଲାଣି? 4। ଦ୍ୱିଘାତି ନାହିଁ, ଦୁଇ ନାହିଁ, ତାହେଲେ ଏଇଟା ନୁହେଁ, କ୍ୟାନସଲ। ଥର୍ଡଟା ଦେଖିଦିଅ, ସେମିତିକା କଣ ହଉଛି? ଏକ୍ସ ସ୍କୋୟାର ହେଇଯିବ। ଦିଟା ଯାକ ଏକ୍ସ ସ୍କୋୟାର ଆସିଗଲାଣି ଆମର, ହଁ ନା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏପଟେ ହେଇକି ତାହେଲେ ରହୁନି ଆମର, ଏକ୍ସ ସ୍କୋୟାର କଟି ଯାଉଛି, ହଁ ନା ନାଇଁ? ତାହେଲେ ଆମର କଣ ହବ? ଏଇଟା ରହିବନି, ଦିଟା ଏକ୍ସ ସ୍କୋୟାର ହେଇକି ରହିଯାଉଛି, କଟି ଯାଉଛି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କରିକି ବି ଦେଖିଦବ। ଥର୍ଡଟା ଦେଖ, କେତେଟା ଏକ୍ସ ଅଛି? ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସ ଅଛି। ତାହେଲେ କଣ ହେଇଯିବ? କ୍ୟୁ ହେଇଯିବ, ହଁ ନା? ଏକ୍ସ ର କ୍ୟୁ ହେଇଯିବ। ତାହେଲେ ଆମେ କଣ ଲେଖିଲେ? Option A is the correct answer ହେଲା। ନେକ୍ସଟ ଦେଖ, 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ? କଣ କହିଥିଲି? ମୂଳଦ୍ୱୟର ସ୍ୱରୂପ କେମିତି ଜାଣିବ? B square minus 4ac ବାହାର କରିଦବ। କେତେ ବି କେତେ ଏଠି, ଏ କେତେ ଲେଖିଦିଅ 7, ବି କେତେ ଲେଖିଦିଅ ମାଇନସ୍ 9, ସି କେତେ ଲେଖିଦିଅ 2। ତାହେଲେ ବାହାର କରିଦିଅ ବି ର ସ୍କୋୟାର ଯେ ମାଇନସ୍ 9 ର square minus 4 into 7 into c ଯେ 2 is equal to 81 minus 7 ଚଉ 28 ଦୁଗୁଣେ କେତେ? 56। କେତେ ହେଇଗଲା ତାହେଲେ? 11 6 ଗଲେ 5, 25 ହେଇଗଲା, ହଁ ନା? ତାହେଲେ କଣ ହେଇଗଲା ଆମର? 25ଟା ଗ୍ରେଟର ଦାନ୍ 0 ଟି, ଗ୍ରେଟର ଦାନ୍ 0। ତାହେଲେ ଯଦି ଗ୍ରେଟର ଦାନ୍ 0 ଥିବ, ତାହେଲେ ଆମେ କଣ ଲେଖୁ? ଦିଟା ଯାକ ଅଲଗା ଅଲଗା, ହଁ ନା ନାଇଁ? ବାସ୍ତବ ଆଉ ପରସ୍ପର ଠାରୁ ପୃଥକ। ଦେଖ, ପୃଥକ ମାନେ କଣ? ଅଲଗା ହିଁ। ତାହେଲେ option A is the correct answer. ବୁଝିହେଲା? ଓକେ, ଯଦି 0 ବାହାରିଥାନ୍ତା କଣ ଲେଖିଥାନ୍ତ? ଏକ ଅଭିନ୍ନ ଲେଖିଥାନ୍ତ ଯଦି 0 ବାହାରିଥାନ୍ତା, ହଁ ନା ନାଇଁ? B square minus 4ac is equal to 0। ବାସ୍ତବ ପୃଥକ ମାନେ b square minus 4ac greater than 0। ବୁଝିହେଲା? ବାସ୍ତବ ହେବେ ନାହିଁ ଯଦି କହିଥାନ୍ତା, b square minus 4ac less than ଯଦି ତମ 0 ହେଇଥାନ୍ତା, ବାସ୍ତବ ହେଇନଥାନ୍ତା। ଚାଲ ନେକ୍ସଟ ଦେଖିବା। 3x square plus 2 root 5x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ଦେଇଛି, ଆଲଫା ବିଟାର ମୂଲ୍ୟ କେତେ? ଓକେ, ଆମକୁ ତ ଦେଇଦେଇଛି, ଆମେ ଜାଣିଛୁ ଅଲରେଡି, ନା ନାଇଁ? ଏ ବାହାର କରିଦିଅ କେତେ? 3। ବି କେତେ? 2 root 5। C କେତେ? ମାଇନସ୍ 5। ଆମେ ଜାଣିଛୁ alpha beta is equal to c by a, ହଁ ନା? ତାହେଲେ ସି କେତେ? ମାଇନସ୍ 5 ବାଇ ଏ କେତେ? 3। ସରିଲା। ତାହେଲେ ମାଇନସ୍ 5 ବାଇ 3 କୋଉଟା ଅଛି? Option D. Option D is the correct answer. ସରିଲା। କେତେ ଇଜି ଦେଖ, ଚୁଟକିରେ ହେଇଯାଉଛି ନା? ମୁଁ ଭାବୁଛି ତମମାନେ ସମସ୍ତେ କରିପାରିବ ସବୁ ଜିନିଷ। ନେକ୍ସଟ ପିଲେ ଦେଖ, ଏଇଟା ବି ତମମାନେ ଆରାମସେ କରିପାରିବ। କିଏ କହିବ ଏଇଟା? କିଏ କରିବ? Very good. ତାହେଲେ ଦେଖ କଣ କରିବା ଆମେ, କିଏ କହିବ? ଲସାଗୁ ନେଇଯିବା, ହଁ ନା? ତାହେଲେ 1 by alpha plus 1 by beta କରିଦିଅ ପିଲେ। ମୁଁ ନେଇଗଲି ଆଲଫା ବିଟା ଲସାଗୁ ନେଇଗଲି, ଉପରେ କଣ ହେଇଗଲା ଆମର? ଆଲଫା ପ୍ଲସ୍ ବିଟା ହିଁ ହେଇଯିବ, ହଁ ନା ନାଇଁ? ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା, ବିଟା ପ୍ଲସ୍ ଆଲଫା ଯା ଆଲଫା ପ୍ଲସ୍ ବିଟା ସେଇଆ। ତାହେଲେ ଆଲଫା ବିଟା ଆମେ ଜାଣିଛୁ, ଆଲଫା ବିଟା ଯେ କେତେ? Minus b by a alpha plus beta, ହଁ ନା? ହରଣ କେତେ? C by a alpha beta ଯେ। ତାହେଲେ କେତେ ହେଇଯିବ? ମାଇନସ୍ ବି ବାଇ ଏ ହରଣ ଯଦି ସି ବାଇ ଏ ଅଛି, ମୁଁ ଡାଇରେକ୍ଟ କରିଦଉଛି ଗୁଣନ ଏ ବାଇ ସି। ତାହେଲେ କେତେ ବାହାରିଗଲା? ଏ ଏ କଟିଗଲା, ହଁ ନା? ଏ ଏ କଟିଗଲା ଆମର ଏଠି। ତାହେଲେ ରହିଲା କେତେ? Minus b by c. Very good, ଲେଖିଦିଅ ତାହେଲେ। ତାହେଲେ ମାଇନସ୍ ବି ବାଇ ସି ଯେ କେତେ? ମାଇନସ୍ ବି। ଏଠି ଲେଖିଦିଅ a is equal to 4, b is equal to 3, c is equal to 7। ତାହେଲେ minus b minus 3 by c ନା 7। ଲେଖିଦିଅ ମାଇନସ୍ ବି ଯେ ମାଇନସ୍ 3, ସି ଯେ କେତେ ବାହାରିଛି ଆମର?
7 ବାହାରିଛି। -3 by 7 ସରିଲା। କୋଉଟା ଅଛି -3 by 7? Option B is the correct answer. ହଁ ନା ନାଇଁ? ବୁଝିହେଲା? ଓକେ, ଠିକ ଅଛି ପିଲେ। ତାହେଲେ କ'ଣ କରିବା ନେକ୍ସଟ? ଆମେ କରିବା। ଓକେ ପିଲେ, ନେକ୍ସଟ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ, ତମମାନେ ଏତିକିକୁ ଠିକସେ ପ୍ରାକ୍ଟିସ କରିଥିବ, ଆଉ ବାକି ଯେତିକି ନମ୍ବର ରହିଲା ଆମର ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଓକେ, ଆଉ ଯାହା ବିଟ୍ ଗୁଡାକ ରହିଲା ନା, ତମମାନେ ନିଜେ ନିଜେ ପ୍ରାକ୍ଟିସ କରିକି ଦେଖିବ କି ହଉଛି ନା ନାହିଁ। ମୁଁ ଭାବୁଛି ତମମାନେ କରିପାରିବ। ଆମେ ଏତିକିଟା ପଢିଦେଲେଣି ଅଲରେଡି, ହଁ ନା ନାଇଁ? ତାହେଲେ ତମମାନେ କରିପାରିବ। ତାହେଲେ ଚାଲ କର, ସମସ୍ତେ ପ୍ରାକ୍ଟିସ କର। ଆଉ ଇଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର। ଇଟ୍ୟୁସନର ଯଦି କିଛି ବି କ୍ୱାରି ଅଛି, ତମକୁ କିଛି ଜାଣିବାର ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କର। ଇଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର ଆଉ ଭଲରେ ପାଠ ପଢ ପିଲେ। Thank you everyone.